ଦର୍ଶକ ବନ୍ଧୁ, ଆଜି ଚିତ୍ର ବୟାନ କରୁଛି ଏହି ସମସ୍ତ ଘଟଣା ମଧ୍ୟରେ ସବୁଠୁ ହୃଦୟ ବିଦାରକ ଦୃଶ୍ୟ ହେଉଛି ରଶ୍ମିତାଙ୍କ ଅବସ୍ଥା। ଆଖିରେ ଲୁହ, ମୁହଁରେ ବେଦନା। ଏ ଚିତ୍ର କେବଳ ଜଣେ ଯୁବତୀର ବ୍ୟକ୍ତିଗତ ଯନ୍ତ୍ରଣା ନୁହେଁ, ଏହା ସମାଜର ନିଷ୍ଠୁର ମନୋଭାବର ପ୍ରମାଣ। କାନ୍ଦି କାନ୍ଦି ସେ ପ୍ରଶ୍ନ କରୁଛନ୍ତି, ମୋର ଦୋଷ କ'ଣ? ମୁଁ କେବଳ ମୋ ଜାତିରେ ଜନ୍ମ ନେଇଛି ବୋଲି ମୋତେ ଏଭଳି ଅପମାନ ସହିବାକୁ ପଡ଼ିବ କି? ତାଙ୍କ ଆଖିରୁ ଝରୁଥିବା ପ୍ରତ୍ୟେକ ଲୁହ ବିନ୍ଦୁ ସମାଜର ମନସାକ୍ଷୀକୁ ଝଞ୍ଜାଳିତ କରୁଛି। ଏକ ଭଙ୍ଗା ଘରରୁ ସ୍ୱପ୍ନ ନେଇ ଆଗକୁ ବଢ଼ିଥିବା ଝିଅଟି ଆଜି ସେହି ସ୍ୱପ୍ନକୁ ଆଖିର ସାମ୍ନାରେ ଭାଙ୍ଗିଯାଉଥିବା ଦେଖୁଛି। ଏହା କେବଳ ତାଙ୍କର କାନ୍ଦଣି ନୁହେଁ, ଏହା ସମାନତା ଓ ନ୍ୟାୟ ପାଇଁ ଏକ ନିର୍ବାକ ଆହ୍ୱାନ। ସମାଜ ଯେତେବେଳେ ଉନ୍ନତିର ଢୋଲ ପିଟୁଛି, ସେତେବେଳେ ଯଦି ଏକ ଗାଁରେ ଜଣେ ଯୁବତୀଙ୍କୁ କେବଳ ତାଙ୍କ ଜାତିର ପରିଚୟ ନେଇ ଅପମାନିତ ହେବାକୁ ପଡ଼େ, ତାହା ଆମ ସମଗ୍ର ବ୍ୟବସ୍ଥା ପାଇଁ ଲଜ୍ଜାର ବିଷୟ। ଏମିତି ଏକ ଅତ୍ୟନ୍ତ ଦୁଃଖଦ ଓ କଡ଼ା ସତ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତର ଗୋର୍ଲା ପଞ୍ଚାୟତ ଅଙ୍ଗନୱାଡ଼ି କେନ୍ଦ୍ରରୁ। ଗତବର୍ଷ ଅଗଷ୍ଟ 25 ତାରିଖରେ ରଶ୍ମିତା ସୁନାନୀ ନାମ୍ନୀ ଜଣେ ଯୁବତୀ ରୋଷେୟା ସେବିକା ପଦରେ ନିଯୁକ୍ତି ପାଇଥିଲେ। ସେ ଏକ ମାସ ଧରି ନିଷ୍ଠାର ସହ ରୋଷେଇ କରିଥିଲେ। କିନ୍ତୁ ତାପରେ ତାଙ୍କ ଅନୁସୂଚିତ ଜାତି ପରିଚୟକୁ ନେଇ ଗାଁର କିଛି ଲୋକ ବିରୋଧ ଆରମ୍ଭ କଲେ। ଅଭିଭାବକମାନେ ପିଲାମାନଙ୍କୁ ଅଙ୍ଗନୱାଡ଼ିକୁ ପଠାଇବା ବନ୍ଦ କରିଦେଲେ। ଶିଶୁ ପୋଷଣ ଓ ପ୍ରାରମ୍ଭିକ ଶିକ୍ଷାର ଏକ ମୂଳ ଅଧିକାର ଜାତିର ଦେବାଳରେ ଅଟକିଗଲା। ପ୍ରଶାସନ ବାରମ୍ବାର ନିର୍ଦ୍ଦେଶ ଦେଲା। ବିଡିଓ ଓ ସିଡିପିଓ ଗାଁକୁ ଯାଇ ଆଲୋଚନା କଲେ। କିନ୍ତୁ ମନୋଭାବ ବଦଳିଲା ନାହିଁ। ଶେଷରେ ପ୍ରଶାସନ ଯେ ମଝିର ରାସ୍ତା ବାହାର କଲା, ସେଥିରେ ସମସ୍ୟାର ସମାଧାନ ନୁହେଁ, ବରଂ ଅନ୍ୟାୟକୁ ସ୍ୱୀକୃତି ଦିଆଗଲା। ରଶ୍ମିତାଙ୍କ 5000 ଟଙ୍କା ଦରମାରୁ 2000 ଟଙ୍କା କାଟି ଅନ୍ୟ ଜଣେ ମହିଳା ବିଜେବାଇ ଦଣ୍ଡସେନାଙ୍କୁ ରୋଷେଇ ପାଇଁ ଦିଆଯାଉଛି। ଏବେ ସେ ରୋଷେଇ କଲେ ଶିଶୁମାନେ ଖାଉଛନ୍ତି। ଏହା କ'ଣ ସମାଧାନ? ଏହା କି ଜାତି ଭେଦଭାବକୁ ପ୍ରୋତ୍ସାହନ ନୁହେଁ? ଏହା କି ଏକ ଯୁବତୀଙ୍କ ସମ୍ମାନକୁ ସରକାରୀ ଭାବେ ଆଘାତ ନୁହେଁ? ରଶ୍ମିତାଙ୍କ ପ୍ରଶ୍ନ ଅତ୍ୟନ୍ତ ମାର୍ମିକ, ଅନୁସୂଚିତ ଜାତିର ଘରେ ଜନ୍ମ ନେବା ପାପ ଥିଲା କି? ପାଠ ପଢ଼ି ଚାକିରି କରିବା ମୋର ଅଧିକାର ନାହିଁ କି? ତାଙ୍କ ବାପା 4 ବର୍ଷ ପୂର୍ବରୁ ପରଲୋକ ଗମନ କରିଛନ୍ତି। ଘରେ ମା ଓ ଦୁଇ ଭାଇ। ଭଙ୍ଗା ଦଦରା ଘରରୁ ସ୍ୱପ୍ନ ଦେଖି ପଢ଼ି ଚାକିରି ପାଇଥିବା ଏକ ଝିଅ ଆଜି ସେହି ଚାକିରିରେ ଅପମାନିତ। 5000 ଟଙ୍କାରେ ଘର ଚଳାଇବେ କିମ୍ବା ସେଇ ଟଙ୍କାରୁ ଆଉ ଜଣଙ୍କୁ ଭାଗ ଦେବେ, ଏହା କି ସାମାଜିକ ନ୍ୟାୟ? ଏହା କି ପ୍ରଶାସନିକ ସାହସ, ନା କି ଦୁର୍ବଳତା? ଏହି ଘଟଣା କେବଳ ଗୋର୍ଲା ପଞ୍ଚାୟତର ସମସ୍ୟା ନୁହେଁ, ଏହା ଆମ ସମାଜର ଅନ୍ତର୍ନିହିତ ଅସୁସ୍ଥ ମନୋଭାବର ଦର୍ପଣ। ଜାତି ଭେଦଭାବ କାନୁନ ଅନୁଯାୟୀ ଅପରାଧ। ତେବେ କାହିଁକି ଏହାକୁ ସହିଆଯାଉଛି? କାହିଁକି ଅନ୍ୟାୟକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାରେ ହେଜିଟେସନ୍? ଅଙ୍ଗନୱାଡ଼ି କେନ୍ଦ୍ର କେବଳ ଖାଦ୍ୟ ବଣ୍ଟନର ସ୍ଥାନ ନୁହେଁ, ଏହା ସମାନତାର ପ୍ରଥମ ପାଠଶାଳା। ସେଠାରେ ଯଦି ଜାତିଭିତ୍ତିକ ଭେଦଭାବକୁ ସ୍ୱୀକୃତି ମିଳେ, ତେବେ ଆଗାମୀ ପିଢ଼ି କେମିତି ଚେତନାରେ ବଡ଼ ହେବ? ଶିଶୁମାନଙ୍କୁ କେଉଁ ମୂଲ୍ୟବୋଧ ଶିଖାଯାଉଛି? ରଶ୍ମିତାଙ୍କ ଆଉ ଏକ ସ୍ୱପ୍ନ ଅଛି, ଯୁକ୍ତ 3 ପଢ଼ିବା। କିନ୍ତୁ 5000 ଟଙ୍କାରେ ଘର ଚଳାଇବେ କି ଦରମା ଭାଗ କରିବେ? ଜିଲ୍ଲାପାଳ, ବିଡିଓ, ସିଡିପିଓ ସେମାନେ କେବେ ଏହି ଯନ୍ତ୍ରଣାକୁ ଅନୁଭବ କରିପାରିବେ କି? ଭଙ୍ଗା ଘରରେ ରହି ସ୍ୱପ୍ନ ଦେଖିବାର ସାହସ କେତେ କଠିନ, ସେଥିରେ କେବେ ଚିନ୍ତା କରିଛନ୍ତି କି? ଏବେ ସମୟ ଆସିଛି କଡ଼ା ନିଷ୍ପତ୍ତିର। ଜାତି ଭେଦଭାବକୁ ସମର୍ଥନ କରୁଥିବା ଯେକୌଣସି ପ୍ରକ୍ରିୟାକୁ ତତ୍କ୍ଷଣାତ ବନ୍ଦ କରାଯିବା ଉଚିତ। ରଶ୍ମିତାଙ୍କ ସମ୍ମାନ ଓ ଅଧିକାର ସୁରକ୍ଷିତ କରାଯିବା ଆବଶ୍ୟକ। ପ୍ରଶାସନଙ୍କ ଦାୟିତ୍ୱ ହେଉଛି ନ୍ୟାୟ ପକ୍ଷରେ ଦୃଢ଼ ଭାବେ ଦାଣ୍ଡି ହେବା, ମଝିର ରାସ୍ତା ନୁହେଁ। ନହେଲେ ଆମେ ଉନ୍ନତିର କଥା କହିବୁ, କିନ୍ତୁ ମନରେ ମଧ୍ୟଯୁଗୀୟ ଅନ୍ଧକାରକୁ ପୋଷିବୁ। ରଶ୍ମିତାଙ୍କ ଅପମାନ କେବଳ ଜଣେ ଝିଅର ଅପମାନ ନୁହେଁ, ଏହା ସମାଜର ମାନବିକତାର ପରାଜୟ।
ମୋର୍ ନାଁ ସନ୍ତରା ସୁନାନୀ, ମୋର୍ ଟୁକିଲର୍ ନାଁ ରଶ୍ମିତା ସୁନାନୀ। ମୋର୍ ଟୁକିଲ୍ ପାଠ ଗୋଟେ ପଢ଼ଲା ଯେ ଅଙ୍ଗନବାଡ଼ି ରାନ୍ଧନୀ ପକାଲା ଯେ ଏତି ଜାତି ଘୃଣା କଲେ। ଏକ ମାସ ରାନ୍ଧିଥିଲା। ଆମେ ଡୋମ୍ ଲୋକ ତାକେ କେ କାଜେ ରାନ୍ଧମୁ, ଇଦୁ ଖାଏମୁ ବଲି କରି କହିଲେ ଆର୍ ଜାତି ଘୃଣା କଲେ ଆଜ୍ଞା। ଆମେ ହେଲେ କେ କର୍ମୁ? ଡୋମ୍ ଲୋକ ଗୋଟେ କେନ୍ତା ହେ ଆରୁ ଭଲ୍ ଲୋକ ଗୋଟେ କେନ୍ତା ହେବା ଯେ ଆମେ ନି ଜାନୁନେ। କେ କର୍ମୁ ତାକୁ? ଆମେ ଭୂତି ବାନି କରି ଯାଏସୁ ଆର୍ ପଶୁ ପିଲା ଟୁକିଲ୍ କେ। ଆର୍ କେ କର୍ମୁ? ମେଟ୍ ବହି ଯାଏସୁ, ଇଟ୍ ବନି ଯାଏସୁ, ଭୂତି ଯାଏସୁ।
ତମର ସ୍ୱାମୀ କାଇଁ ଗଲେ?
ଆମର୍ ସ୍ୱାମୀ ଗୋ ଲକଡାଉନ ପଛରେ ଖରାପ ହେଇଗଲେ, 2 ବର୍ଷ 4 ବର୍ଷ ହେଲାନେ।
ଆମେ ଘର ଫୁଣି ନି ପେଲାର ବୁଆ, ଏ ତ ଝିକର ଘର ଦେଖୁଛ।
ମୋର୍ ନାଁ ତ୍ରିବେଣୀ ଦନସେନା, ଗୋର୍ଲା ଟୁର ଅଙ୍ଗନବାଡ଼ି କର୍ମୀ। ଆଉ ଯେନ୍ ଆମର୍ ରଶ୍ମିତା ସୁନାନୀ ସେ ନନୀ ଯେନ୍ କଥା କହୁଛନ୍, ସେଟା ସତ୍ କଥା ଏକା ଏ। ସେମାନେ ଆସିକିନା ରାନ୍ଧୁଥିଲେ ଆଉ ଗାଁ ଲୋକ ମନା କଲା କର ସେମାନେ ଲୋକ ଗୋଟେ ଲଗାଲେ ଆଉ ରାନ୍ଧୁଛନ୍, ଏତ୍କି ଏକା। ଏଇଟା ସତ୍ କଥା ନା।
ମୋର୍ ନାଁ ରଶ୍ମିତା ସୁନାନୀ। ମୁଇଁ 2025 ଅଗଷ୍ଟ ମାସରେ ପୋଷ୍ଟିଂ ପାଇଲି। ଆଉ ମୋତେ ଜାତି ଘୃଣା କରୁଛନ୍ ଆମର୍ ଗାଁ ବାଲେ ଯେ ଦୁସରା ଲୋକକେ ଗୋଟେ ଏମିତି ଲଗେଇଛନ୍ ରାନ୍ଧବା ଲାଗି। ସେଥିର୍ ଲାଗି ଇକେଟା ବସନ୍ ଯେ ମୋକେ ନ୍ୟାୟ ମିଲୁ। ଆଉ ମୁଇଁ ଯେ ଡୋମ୍ ଘରେ ଜନ୍ମ ହେଲି ଯେ ମୁଇଁ କ୍ୟା ଭୁଲ କଲି, ସେଥିର୍ ଲାଗି ମୋକେ ନ୍ୟାୟ ମିଲୁ। ଯେ ସେ 5000 ସାଲାରୀ ପେଶି ହେଲେ ମୁଇଁ କେଟା କିଛି କରିପାରୁଛେ କି? 3000 ପେଶି ଆର୍ ସେ ରାନ୍ଧନୀକେ 2000 ଦେସି, 2000 ଦେସି। ସେଥିଲାଗି ଆମର ଗାଁ ବାଲେ ସବୁ ଲୋକ ମୋକେ ଘୃଣା କଲେ ଆର୍ ଲୋକ ଗୋଟେ ଲଗାଲେ ରାନ୍ଧବା ଲାଗି। ସେଥିର୍ ଲାଗି ମୁଇଁ କିଛି ବି କରିନି ପାରବାର୍। ସେ 3000 ଟଙ୍କାରେ ମୁଇଁ ପଢ଼ି ନି ପାରବାର୍ ନା ମୋର୍ ପରିବାରକେ କିଛି ବି ସାହାଯ୍ୟ କରିନି ପାରବାର୍। ସେଥିର୍ ଲାଗି ମୋକେ ବହୁତ କଷ୍ଟ ଲାଗୁଛେ ଆର୍ ଦୁଃଖ ଲାଗୁଛେ। ଆମର ଗାଁ ବାଲେ କି ସବୁ ଲୋକ ଏକ ହେଲେ ଆର୍ ମତେ ନି ରାନ୍ଧ କେ ଯେ ରାନ୍ଧବୁ। ମୁଇଁ ଖାଲି ଏକ ମାସ ଏଖା ରାନ୍ଧିଥିଲି ଆମର ଏମିତି ସେଣ୍ଟର ନେ ଗୋର୍ଲା ଟୁରେ। ଏକ ମାସ ରାନ୍ଧଲି ପରେ ପିଲା ଛୁଆ କେହି ବି ନି ପଠା ହେଇନା। କେ କାଜେ ଯିବେ, ତୁଇ ରାନ୍ଧୁଛୁ ଆରୁ ତୁଇ କେ କରୁଛୁ, ତୁଇ ଅଲଗା ଲୋକ ଗୋଟେ ରନ୍ଧା କେ କେ ବଏଲେ ଆର୍ ମୋକେ ଖୁବ୍ କଥା କହିଲେ। ସେଥିର୍ ଲାଗି ମୁଇଁ ଅଲଗା ଲୋକ ଗୋଟେ ଖଞ୍ଜଲି ଆର୍ ପରେ ତାକେ 2000 ଟଙ୍କା ଦେସି ଆର୍ ମୁଇଁ 3000 ଟଙ୍କା ପେସି। ସେ 3000 ଟଙ୍କାରେ ମୁଇଁ କିଛି ବି କରିନି ପାରେ। ମୁଇଁ +3 କରବି ବୋଲୁଥିଲି, +3 ବି ଆଡ଼ମିସନ୍ କରିନି ପାରିକି କିଛି ବି ନି। ସେଥିର୍ ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ମୋକେ କିଛି ନ୍ୟାୟ ମିଲୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।